ଅନୁଷ୍କା ଶର୍ମା କଲେ ବଡ଼ ଖୁଲାସା। ଅଷ୍ଟ୍ରେଲିଆ ବିପକ୍ଷ ଚତୁର୍ଥ ଟେଷ୍ଟ ମ୍ୟାଚ୍ ସମୟରେ ବିରାଟ କୋହଲି ଥିଲେ ଅସୁସ୍ଥ। ସ୍ୱାମୀ କୋହଲିଙ୍କ ଶତକ ପରେ ଦେଲେ ନିଜର ପ୍ରତିକ୍ରିୟା ଅନୁଷ୍କା ଶର୍ମା। ଶତକୀୟ ଇନିଂସ ସମୟରେ ଅସୁସ୍ଥ ଥିଲେ ବୋଲି କହିଲେ ଅନୁଷ୍କା ଶର୍ମା। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ବିରାଟ କୋହଲି ଅନ୍ତର୍ଜାତୀୟ କ୍ରିକେଟ କ୍ୟାରିୟରର 75ତମ ଶତକ ହାସଲ କରିଥିଲେ। ତେବେ କୋହଲିଙ୍କ ଇନିଂସ ପରେ ସ୍ତ୍ରୀ ଅନୁଷ୍କା ଶର୍ମା ଏକ ବଡ଼ ଖୁଲାସା କରିଥିଲେ। ଇନଷ୍ଟାଗ୍ରାମ ଷ୍ଟାଟସରେ କୋହଲିଙ୍କ ଭିଡ଼ିଓ ସେୟାର କରି ଅନୁଷ୍କା କହିଛନ୍ତି, ବିରାଟ ଅସୁସ୍ଥ ଥିବା ସତ୍ତ୍ୱେ ଏତେ ବଡ଼ ଇନିଂସ ଖେଳିଥିଲେ ଏବଂ ସେ ଶତକ କରିଥିଲେ। ସବୁବେଳେ ମୋତେ ସେ ପ୍ରେରଣା ଦେଇଛନ୍ତି। ବିରାଟ ମୁକୁଟବିହୀନ ସମ୍ରାଟ, ଭାରତୀୟ ସ୍କୋର ବୋର୍ଡର ରନ୍ ମେସିନ୍, କୋଟି କୋଟି କ୍ରିକେଟ ପ୍ରେମୀଙ୍କ ଭାବପ୍ରବଣତା। ସେ କିଙ୍ଗ, ସେ କୋହଲି। ଏକ ଅର୍ଥରେ କହିବାକୁ ଗଲେ ସେ ହେଉଛନ୍ତି king Kohli. The king is back. Anushka ଶର୍ମାଙ୍କ କହିବା କଥା ହେଲା, ବିରାଟ କୋହଲି ଯେଉଁଭଳି ଶତକ ମାରିଥିଲେ, ସେହିଦିନ ସେ ବହୁତ ଜୋରରେ ଅସୁସ୍ଥ ଥିଲେ। ଅସୁସ୍ଥ ଥିବା ସତ୍ତ୍ୱେ ବି ବିରାଟ କୋହଲି ଏଭଳି ପରିସ୍ଥିତିରେ ଶତକୀୟ ଇନିଂସ ଖେଳିଥିବାରୁ ଅନୁଷ୍କା ଶର୍ମା ତାଙ୍କ ଉପରେ ଗର୍ବ କରୁଛନ୍ତି।